ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଜେନା, ପ୍ରଧାନ ଶିକ୍ଷକ, ନୀଳକ ଉଚ୍ଚ ବିଦ୍ୟାଳୟ, ବନ୍ତ, ଭଦ୍ରକ। ମୋତେ ଆଜି ମୁଖ୍ୟ ଅତିଥି ରୂପେ ଏହି ଶିଶୁ ମନ୍ଦିରକୁ ଆମନ୍ତ୍ରିତ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତ କର୍ମୀମାନଙ୍କୁ ଏବଂ ପ୍ରଧାନ ଆଚାର୍ଯ୍ୟ ପଣ୍ଡାବାବୁଙ୍କୁ ମୁଁ ହେଉଛି ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ହେଉଛି ସ୍ନେହ ଶ୍ରଦ୍ଧା ଜଣାଉଛି। ମୁଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ମୋତେ ଦେଖି ବହୁତ ଖୁସି ଲାଗିଲା ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସି ଯେଉଁ ଏ କାର୍ଯ୍ୟକ୍ରମଟି ଗୋଟିଏ ଆନ୍ତଃଜିଲ୍ଲା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ତିନୋଟି ଜିଲ୍ଲାରୁ ଆଜି ପିଲାମାନେ, ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଆଜି ଏଠି ଅଂଶଗ୍ରହଣ କରି ସେମାନେ କାର୍ଯ୍ୟକ୍ରମଟିକୁ ମାନେ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପାଖାପାଖି 200ରୁ ଅଧିକ ପିଲା ଯୋଗ ଦେଇଛନ୍ତି ଏବଂ ପ୍ରୋଜେକ୍ଟ ମଧ୍ୟ ଧରି ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ତାହେଲେ ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୋଟେ ଗୌରବ ଆଣିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମେଳା ଦ୍ୱାରା ପିଲାମାନଙ୍କ ମଧ୍ୟରେ ତାଙ୍କର ମାନେ ତାଙ୍କର ହେଉଛି ଯେଉଁ ଗୁଣ ଗୁଡ଼ିକ ପ୍ରକାଶ ହେବ, କୁନି କୁନି ପିଲାମାନଙ୍କର ଯେଉଁ ଗୁଣ ଅଛି ତା ପରିପ୍ରକାଶ ହେବ, ପ୍ରସ୍ଫୁଟିତ ହେବ ଏବଂ ସେମାନେ ତାଙ୍କ ଭିତରେ ଆଗ୍ରହ ବଢ଼ିବ ଏବଂ ସେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ପାଇଁ ପ୍ରେରଣା ଯୋଗାଇବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଶ୍ରୀଯୁକ୍ତ ସୁଦାମ ଶେଖର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବନ୍ତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ସମ୍ଭାଗ ଆଉ ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟତଃ 200 ସଂଖ୍ୟାରେ ଶିଶୁ ଭାଇ ଭଉଣୀ ଉପସ୍ଥିତି ଅଛନ୍ତି ଆଉ ସେମାନଙ୍କ ଦାୟିତ୍ୱରେ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ସମ୍ଭାଗ କାର୍ଯ୍ୟକର୍ତ୍ତା ଆଉ ବିଭାଗର କାର୍ଯ୍ୟକର୍ତ୍ତା ମଧ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମ ପାଖରେ ଉପସ୍ଥିତି ଅଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜ୍ଞା, ବିଜ୍ଞାନ ହେଉଛି ଏକ ବିଶେଷ ଜ୍ଞାନ, ଯାହାକି ପିଲାମାନଙ୍କୁ କ୍ଷୁଦ୍ରରୁ ବୃହତ ଆଡ଼କୁ ନେଇପାରେ। ତେଣୁ ପିଲା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ବିକଶିତ କରିବା ପାଇଁ ଏହା ପ୍ରୟାସ ରହିଛି। ଆଉ ଶିକ୍ଷା ବିକାଶ ସମିତି ଏଇ ଯେଉଁ ପ୍ରୟାସ ନେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଏହାର ପରିସ୍ଫୁଟନ ନିଶ୍ଚିତ ଭାବରେ ହେବ। ଅତିଥି ଭାବରେ ସମ୍ଭାଗ ସଂଯୋଜକ ମାନନୀୟ ବିଭୂତିଭୂଷଣ ପାଇକରାୟ ମହୋଦୟ, ବିଦ୍ୟାଳୟର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ସଭାପତି ଶ୍ରୀଯୁକ୍ତ କୁମାର ବାରିକ ମହୋଦୟ ଆଉ ବିଭାଗ ନିରୀକ୍ଷକ ସୁବ୍ରତ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ପ୍ରେରଣା ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଛି।
ମୋ ନାଁ ହେଉଛି ରୁଦ୍ର ନାରାୟଣ ମଣ୍ଡଳ। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତରେ ଏଇ ପ୍ରୋଜେକ୍ଟଟିକୁ ବନେଇଛି। ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ବ୍ରିଜ୍। ତା ଉପରେ ମୁଁ ଷ୍ଟ୍ରିଟ୍ ଲାଇଟ୍ ବି କରିଛି। ସ୍ମାର୍ଟ ବ୍ରିଜ୍ର ଲାଭ ହେଉଛି, ଯେତେବେଳେ ପାଣିର ଜଳର ବୃଦ୍ଧି ହେଉଛି ବନ୍ୟା ବାତ୍ୟା ସମୟରେ, ସେତେବେଳେ କ'ଣ ହେଉଛି ନା ରାସ୍ତାଟି ବା ବ୍ରିଜ୍ ଗୁଡ଼ାକ ବୁଡ଼ି ଯାଉଛି। ସେଥିପାଇଁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଯାନବାହନ ଯିବା ଆସିବାରେ ଅସୁବିଧା ହେଉଛି। ଯାନବାହନ ସୁବିଧା ଓ ରାସ୍ତା ଲୋକମାନଙ୍କୁ ସୁବିଧା ହେବା ପାଇଁ ବ୍ରିଜଟିକୁ ଅଟୋମେଟିକାଲି ଯିଏ ଆଡ଼ମିନ୍ ଥିବ କଣ୍ଟ୍ରୋଲ ରୁମ୍ରେ, ତାକୁ ବ୍ରିଜଟିକୁ ଅଟୋମେଟିକାଲି ବ୍ରିଜଟିକୁ ଉଠେଇ ପାରିବ। ଉଠେଇ ପାରିଲେ କ'ଣ ହେବ, ଲୋକମାନେ ଯିବା ଆସିବା କରିପାରିବେ ସୁବିଧାରେ। ତାପରେ ମୁଁ ଲଗେଇଛି ବଜର। ବଜର କ'ଣ ହେଉଛି ନା, ବଜର ଯେତେବେଳେ ବାଜିବ, ଲୋକମାନେ ନଦୀକୂଳ ଅଞ୍ଚଳ ପାଖରେ ବାସିନ୍ଦାମାନେ କ'ଣ ହେଉଛନ୍ତି ନା, ତାଙ୍କ ଘରେ ପାଣି ପଶିଯାଉଛି ବା ଘର ଭାଙ୍ଗି ଯାଉଛି। ତା ଦ୍ୱାରା କ'ଣ ହେଉଛି ନା, ଜନଜୀବନ ନଷ୍ଟ ହେଉଛି। ସେଥିପାଇଁ ବଜରଟି ବାଜିଲେ ଧନଜୀବନ ନଷ୍ଟ ହେବ ନାହିଁ ଓ ଲୋକମାନେ ଘରୁ ବାହାରି ଆସିବେ। ପ୍ରୋଜେକ୍ଟଟା ବନେଇବା ପାଇଁ ମୋତେ 10 ଦିନ ଲାଗିଛି।
ୟାର ଏଇ
ଏଇ ଜାଗା, ଏଇ ପ୍ରୋଜେକ୍ଟଟା ନଈକୂଳ ଅଞ୍ଚଳରେ ଥିବା ବ୍ରିଜ୍ ଆଉ ତା ବ୍ରିଜ୍ ତଳେ ଥିବା ଲୋକମାନଙ୍କ ଘର ପାଖାପାଖିରେ ୟୁଜ୍ କରିବେ।
ୟାର
ଏହାର କଷ୍ଟ 4000।
ପାଇଁ କେତେ ରହିବ?
ବଡ଼ ବ୍ରିଜ୍ ପାଇଁ ରହିବ ଆନୁମାନିକ
100।